କେନ୍ଦ୍ରାପଡ଼ାରେ ନିର୍ବାଚନ ମଣ୍ଡଳୀରେ ଏବଂ କେଉଁ କେଉଁ ନୂଆ ମୁହଁ ସ୍ଥାନ ପାଇଛନ୍ତି ଚଳିତ ଲିଷ୍ଟରେ?
ଦେଖନ୍ତୁ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ରହିଛି ପାଞ୍ଚଟି ଜିଲ୍ଲାରେ ପାଞ୍ଚଟି ନିର୍ବାଚନ ମଣ୍ଡଳୀ, ସେଠୁ ଯେଉଁ ତିନି ଜଣଙ୍କ ନାଁ ଘୋଷଣା ହେଇଛି, ମହାକାଳପଡ଼ା, ପାଟକୁରା ଏବଂ ଆଳି, ସମସ୍ତେ ନୂଆ ମୁହଁ ଏବଂ ସେ ଆଗରୁ କେବେ ବିଧାନସଭା ଲଢ଼େଇ କରିନଥିଲେ। ଆମେ ଯଦି କହିବା ପାଟକୁରା କଥା, ପାଟକୁରାରେ ତେଜେଶ୍ୱର ପରିଡ଼ାଙ୍କୁ ଦିଆହେଇଛି। ପାଟକୁରାରେ ଯଦି ବିଜେପିର ଭୋଟ କଥା କହିବା, 2009ରେ 44,990 ଏବଂ 2014ରେ 21,558 ଏବଂ 2019ରେ 78,132 ଭୋଟ ବିଜେପି ପାଇଥିଲା। ଏବେ ନୂଆ ମୁହଁ ଦିଆହେଇଛି ତେଜେଶ୍ୱର ପରିଡ଼ାଙ୍କୁ। ଏବଂ ଯଦି ମହାକାଳପଡ଼ା ଯିବା, ଯୋଉ ଦୁର୍ଗା ନାୟକ ଦିଆହେଇଛି।
ଅନେକ ଦିନ ଧରି ମଧ୍ୟ ସଂଗଠନ ପାଇଁ ସକ୍ରିୟ ଥିଲେ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ, ଆଶା ବି ରଖିଥିଲେ ଟିକେଟ୍ ମିଳିବ, ଶେଷରେ ଟିକେଟ୍ ମିଳିଛି। ପ୍ରଭାତ,
ନିଶ୍ଚିତ ଭାବରେ ତେଜେଶ୍ୱର ପରିଡ଼ା ଯେତେବେଳେ ବିଜେଡି ଯାଇ ବିଜେପିରେ ମିଶିଥିଲେ ଏବଂ 2 ବର୍ଷ ହେଲା ଲଗାତାର ବିଭିନ୍ନ ଆନ୍ଦୋଳନରେ ସାମିଲ ହେଉଥିଲେ, ଆଶା ରଖିଥିଲେ, ତାଙ୍କୁ ଟିକେଟ୍ ମିଳିଛି। ମହାକାଳପଡ଼ାରେ ମଧ୍ୟ ସେମିତି ଦୁର୍ଗା ପ୍ରସାଦ ନାୟକ, ମହାକାଳପଡ଼ାରେ 4 ଜଣ ଆଶାୟୀ ଥିଲେ ଏବଂ ଦୁର୍ଗା ପ୍ରସାଦ ନାୟକଙ୍କୁ ଟିକେଟ୍ ମିଳିଛି। ଅନ୍ୟମାନଙ୍କର କ'ଣ ରୋଲ ରହିବ ତାକୁ ଦେଖିବାକୁ ପଡ଼ିବ। କିନ୍ତୁ ବିଜେପିରେ ମହାକାଳପଡ଼ାରେ ଆମେ ଦେଖୁଥିଲୁ ତିନିଟା ଟର୍ମ ଦେଖିବା ଯଦି ଶେଷ ଟର୍ମରେ 77,534 ଖଣ୍ଡ ଭୋଟ ପାଇଥିଲା। ଯଦି ଆମେ ଆଳି ଯିବା, ଆଳି ନିର୍ବାଚନ ମଣ୍ଡଳୀ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ସେଠି କଂଗ୍ରେସ ଏବଂ ବିଜେଡି ଭିତରେ ବିଶେଷ ଫାଇଟ୍ ହେଉଥିଲା। ବିଜେପି କେବଳ 3,358 ପାଇଥିଲା 2009ରେ, 2014ରେ 3,921 ଏବଂ 2019ରେ 26,487। ଏବେ ଯେଉଁ କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ଦିଆଯାଇଛି, ଆଉ ସିଏ ଦୀର୍ଘ ଦିନ ହେବ ବିଜେପିରେ ରହିଛନ୍ତି, ବିଜେପିରେ ଯୁବକମାନଙ୍କୁ ନେଇ ବେଶୀ କାର୍ଯ୍ୟକ୍ରମ କରୁଥିଲେ ଏବଂ ସେ ମଧ୍ୟ ଲଢ଼େଇ କରିବା ପାଇଁ ଆଶାବାଦୀ ଥିଲେ, ପ୍ରାର୍ଥୀ ପାଇଁ ଡିମାଣ୍ଡରେ ରହିଥିଲେ ଏବଂ ବିଭିନ୍ନ ସମୟରେ ଆମେ ଦେଖୁଥିଲୁ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଆସୁଥିଲେ। ତେଣୁ ସିଏ ମଧ୍ୟ ଆଶାବାଦୀ ଥିଲେ ଏବଂ ଆଶା ଅନୁସାରେ ସେ ଟିକେଟ୍ ପାଇଛନ୍ତି। ଏବେ ଟିକେଟ୍ ପାଇବା ପରେ ସେ କେତେ ଜୋର ଲଢ଼େଇ କରିବେ, କୋଉଭଳି ଭାବରେ ଲଢ଼େଇ ରହିବ, ତାଙ୍କ ଲଢ଼େଇ ଯଦି ଜୋରଦାର ରହେ ତାହେଲେ ଆଳିରେ ତିନି କୋଣିଆ ଲଢ଼େଇ ଆରମ୍ଭ ହେଇଯିବ। ତେଣୁ ଯେଉଁ ତିନି ଜଣ ପାଇଛନ୍ତି, ତିନି ଜଣ ଯାକ ନୂଆ ମୁହଁ। ଅବଶିଷ୍ଟ ରହିଗଲା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ରାଜନଗର ନିର୍ବାଚନ ମଣ୍ଡଳୀ। ରାଜନଗର ନିର୍ବାଚନ ମଣ୍ଡଳୀରେ ଦାବିଦାର ତାଙ୍କର ଯେଉଁମାନେ ଅଛନ୍ତି, ସେ ଦାବିଦାରଙ୍କ ଭିତରୁ ଜଣେ ପୂର୍ବତନ ବିଧାୟକ ଅଛନ୍ତି, ଜଣେ ନୂଆ ମୁହଁ ଅଛନ୍ତି। ତାଙ୍କର କ'ଣ ଡିସାଇଡ୍ ହେଉଛି ଏବଂ ପାର୍ଟି କାହା ଉପରେ ଆସ୍ଥା କରୁଛି ବିଜେପି ପ୍ରାର୍ଥୀ କରିବା ପାଇଁ।
ନିହାତି ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ପ୍ରଭାତ ପରିଡ଼ା ରହିଥିଲେ, କେନ୍ଦ୍ରାପଡ଼ାରୁ ଅଧିକ ସୂଚନା ପାଇଁ ରହିଥିଲେ।